ଆମେରିକା-ଋଷିଆ ମଧ୍ୟରେ ବଢ଼ିଲା ଟେନସନ। ଭେନେଜୁଏଲାରୁ ଆସୁଥିବା ରୁଷର ତୈଳ ଟ୍ୟାଙ୍କର ଉପରେ କବ୍ଜା କଲା ଆମେରିକୀୟ ନୌସେନା। ଚର୍ଚ୍ଚିତ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ଅଦାଲତି ଝଟକା। ଅଦାଲତରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବା ମନା। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶ। ବର୍ଷେ ପରେ ଗତ 5 ତାରିଖରେ ଯାତ୍ରା ମଞ୍ଚ ଚଢ଼ିଥିଲେ ପୀୟୁଷ। ସିଂହ ବାହିନୀର ତୁ ମୋ ବଜରଙ୍ଗୀ ନାଟକରେ କରିଥିଲେ ଅଭିନୟ। ବିଶ୍ୱର ଦ୍ରୁତ ବିକାଶଶୀଳ ଅର୍ଥନୀତି ଭାରତ। ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7.4% ରହିବା ନେଇ ଫାଷ୍ଟ ଆଡଭାନ୍ସ ଆକଳନ। 2024-25 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ଥିଲା 6.5%। ଏସ୍ବିଆଇ ଆକଳନଠାରୁ ବି ଟପିଲା ପରିସଂଖ୍ୟାନ ମନ୍ତ୍ରଣାଳୟର ଆଗୁଆ ଆକଳନ। ବୁଲା କୁକୁର ମାମଲା।